ଥମିବାର ନାଁ ନେଉନି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। କେବଳ ରାତିରେ ଆସି କ୍ଷୟକ୍ଷତି କରୁନାହାନ୍ତି, ଏବେ ଦିନବେଳା ମଧ୍ୟ ହାତୀପଲ ଗାଁ ମୁହାଁ ହୋଇ ବିଭିନ୍ନ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଆତଙ୍କ ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ହାତୀପଲ ଗାଁରେ ଥିବା ଏକର ଏକର ଧାନ ଓ ପରିବା ଫସଲକୁ ଛାଡ଼ି ଯାଉନାହାନ୍ତି। ଧାନ ଫସଲ ବ୍ୟାପକ ଭାବେ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ସେପଟେ ଏହି ଝାଡ଼ଖଣ୍ଡୀ ହାତୀପଲଙ୍କୁ ବନ ବିଭାଗ ବାରମ୍ବାର ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ହାତୀପଲ ଦୀର୍ଘ ସମୟ ଧରି 49 ନମ୍ବର ଜାତୀୟ ରାଜପଥରେ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।